ଖଲ୍ଲିକୋଟରେ ମହାପ୍ରଭୁଙ୍କ ବାହୁଡ଼ାଯାତ୍ରା। ଓଡ଼ିଶାର ଦ୍ୱିତୀୟତମ ଶ୍ରୀକ୍ଷେତ୍ର ଖଲ୍ଲିକୋଟ ଜଗନ୍ନାଥ ମନ୍ଦିର। ଜନସାଧାରଣ କହିବା ଅନୁଯାୟୀ ଖଲ୍ଲିକୋଟ ଜଗନ୍ନାଥ ମନ୍ଦିରରେ 12 ମାସରେ 13 ପର୍ବ ହୁଏ। ଏହି ଜଗନ୍ନାଥ ମନ୍ଦିର 400 ବର୍ଷର ପୁରାତନ ଓ ଖଲ୍ଲିକୋଟ ଗୋଟେ ଐତିହାସିକ ଜାଗା। ରାଜରାଜୁଡ଼ା ସମୟର ଏହି ମନ୍ଦିର ଅଟେ। ଆଜି ମହାପ୍ରଭୁଙ୍କ ବାହୁଡ଼ାଯାତ୍ରା। ମାଉସୀ ମା ଘରୁ ଦୀର୍ଘ 9 ଦିନ କାଳ ମହାପ୍ରଭୁ ନିଜର ନୀଳାଖେଳା ଓ ଯାତ୍ରା ସାରି ଆଜି ବାହୁଡ଼ିବେ। ବାହୁଡ଼ା ଯାତ୍ରାରେ ପ୍ରଭୁଙ୍କର ପହଣ୍ଡି ଆରମ୍ଭ କରି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପହଣ୍ଡି ସେବାୟତମାନେ ଗୋଟି ପହଣ୍ଡି କରି ରଥ ଉପରକୁ ବିଜେ କରିଥିଲେ ଓ ନୀତିକାନ୍ତି ଅନୁଯାୟୀ ରଥ ଉପରେ ମହାପ୍ରଭୁଙ୍କର କାର୍ଯ୍ୟ ଆରମ୍ଭ ହୋଇଥିଲା। ତାପରେ ଛେରା ପହଁରା କାର୍ଯ୍ୟ ସାରି ରଥଟଣା ଆରମ୍ଭ ହୋଇଥିଲା। ଏଠି ଦେଖିବାକୁ ମିଳିଛି ମା ଜଗତ ଜନନୀ ସୁଭଦ୍ରାଙ୍କ ରଥ ମା ଓ ଭଉଣୀମାନେ ଟାଣିବାକୁ ମିଳିଥିଲା। ମହାପ୍ରଭୁ ବଳଭଦ୍ର ସ୍ୱାମୀ, ଭଉଣୀ ମା ସୁଭଦ୍ରା, ଭାଇ ଜଗନ୍ନାଥ ସ୍ୱାମୀ ଓ ସୁଦର୍ଶନ ମହାରାଜ ରଥ ଉପରେ ରହି ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ ଓ ହରିବୋଲ ହୁଳହୁଳି ଭକ୍ତି ଭାବ କୀର୍ତ୍ତନର ସହିତ ମାଉସୀ ମା ଘରଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଝିପିଝିପି ବରଷାରେ ଭିଜି ଆନନ୍ଦର ସହିତ ନାଚି ଉଠି ହରେକୃଷ୍ଣ ହରେରାମ ମହାମନ୍ତ୍ର ନାରା ଲଗାଇ ଭାବବିହ୍ୱଳ ହୋଇପଡ଼ିଥିଲେ ଭକ୍ତମାନେ। ଏହି ବାହୁଡ଼ା ଯାତ୍ରାରେ 20,000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କୁ ଦେଖିବାକୁ ମିଳିଥିଲା। ଏହି ମହାନ ବାହୁଡ଼ା ଯାତ୍ରାରେ ଶାନ୍ତିଶୃଙ୍ଖଳାର ସହିତ ପ୍ରଭୁଙ୍କ ବାହୁଡ଼ା ଯାତ୍ରାରେ ଭକ୍ତମାନେ ପରିବେଶ ରକ୍ଷା କରି କିପରି ଭାବରେ ରଥକୁ ଟାଣି ନେଇ ବଡ଼ଦାଣ୍ଡରେ ରଖିବେ, ଏନେଇ ଖଲ୍ଲିକୋଟ ତହସିଲଦାର ଶ୍ରୀ କୁମାର ରଥ, ଆର୍ଆଇ ମୀନକେତନ ଶବର, ଆଡିସନାଲ ଏସ୍ପି ରାଜୀବ ଲୋଚନ ପଣ୍ଡା, ଛତ୍ରପୁର ସିଡିପିଓ ଗୌରହରି ସାହୁ, ଖଲ୍ଲିକୋଟ ଥାନା ଅଧିକାରୀ ନରେଶ କୁମାର ସାହୁ, ଏସ୍ଆଇ ପାର୍ଥପ୍ରତିମ ଦେବତା, ଏସ୍ଆଇ ଦେବାଶିଷ ମିଶ୍ର, ଏସ୍ଆଇ ହରେକୃଷ୍ଣ ସାମଲ, ପୋଲିସ କର୍ମଚାରୀ ଓ ଖଲ୍ଲିକୋଟ ଅବକାରୀ ବିଭାଗ କର୍ମଚାରୀ, ଅଗ୍ନିଶମ କର୍ମଚାରୀ, ଫରେଷ୍ଟ କର୍ମଚାରୀ, ଖଲ୍ଲିକୋଟ ବଜରଙ୍ଗ ଦଳର ଭାଇମାନେ, ମନ୍ଦିର କମିଟି ରହି ସମସ୍ତଙ୍କ ସହାନୁଭୂତିରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାକୁ ଶାନ୍ତିଶୃଙ୍ଖଳାର ସହିତ କାର୍ଯ୍ୟ କରିଥିଲେ। ଖଲ୍ଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।